ହାଇ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ, welcome to my YouTube channel. ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ। ତ ଆଜିର ଭିଡ଼ିଓଟି OSGECC ସଂଘ ତରଫରୁ ବିଶାଳ ଜନସମାବେଶ ଯେଉଁ ଚାଲିଛି 17 ଜୁନରେ, ବିଶାଳ ଜନସମାବେଶ ରାଜ୍ୟରେ ତିନି ଗୋଟି ସ୍ଥାନରେ, ଯେଉଁ RDC office ଅଛି ସମ୍ବଲପୁର, କଟକ, ବ୍ରହ୍ମପୁର, ରାଜ୍ୟରେ ତିନୋଟି ସ୍ଥାନରେ ସମ୍ବଲପୁର, କଟକ, ବ୍ରହ୍ମପୁର RDC office ସମ୍ମୁଖରେ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ତରଫରୁ ବିଶାଳ ବଡ଼ ଗଣଧାରଣା ଓ ବିକ୍ଷୋଭ। ତ ମୁଖ୍ୟତଃ ଏ ବିକ୍ଷୋଭ ନଅଟି ଦାବି ନେଇକରି। ତ ଅମଲା ସଂଘ, ଆଉଟ ସୋର୍ସିଂ, ଅନୁକମ୍ପା ଆଶାୟୀ ପ୍ରାର୍ଥୀଙ୍କ ବହୁତ ଦାବି ପୂରଣ ସକାଶେ ତ ବିଶାଳ ଐତିହାସିକ ଜନସମାବେଶ ଚାଲିବ 17 ଜୁନରେ। ଯେଉଁମାନେ ବି ନଅ ଦଫା ଦାବିରେ ଅଛନ୍ତି, ତ ସେମାନଙ୍କୁ ଯୋଗଦାନ କରିବା ପାଇଁ ଐତିହାସିକ ଜନସମାବେଶରେ ଯୋଗଦାନ କରିବା ପାଇଁ କୁହାଯାଇଛି ଦିନ 11 ଘଣ୍ଟା 30 ମିନିଟ୍ ସମୟରେ RDC office ସାମ୍ନାରେ। ଚାଲନ୍ତୁ, ସେଇ ଦାବି ଗୁଡ଼ିକ ଡିଟେଲ୍ସ କ'ଣ କ'ଣ ରହିଛି ଦେଖିବା। OSGECC ତରଫରୁ Odisha State Government Employees Coordination Committee, RDC office ଚାଲ, 17 ଜୁନ୍ 2023 ଶନିବାର ଦିନ। ତ RDC office ଚାଲ, ସେଠାରେ ଅନୁଷ୍ଠିତ ହେଉଛି। ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୋର୍ଡ଼ିନେସନ୍ କମିଟିର ରାଜ୍ୟ ସଭାପତି ଅଛନ୍ତି ଯିଏକି ପ୍ରଶାନ୍ତ କୁମାର ମହାନ୍ତି। ତ ଦେଖିପାରୁଥିବେ, କଣ୍ଟାକ୍ଟ ନମ୍ବର ସହିତ ଅଛି। ରାଜ୍ୟରେ ତିନି ଗୋଟି RDC office Sambalpur, Cuttack, Brahmapur ସମ୍ମୁଖରେ ଓଡ଼ିଶା ରାଜ୍ୟ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଗଣଧାରଣା ଓ ବିକ୍ଷୋଭ। ତ ସେଇ ନଅଟି ଦାବି ନେଇକରି ଉପସ୍ଥାପନା କରୁଛି। ଦାବି ସମୂହ, ଦାବି ଗୁଡ଼ିକ ହେଲା, ଡିଟେଲ୍ସ ଦେଖିବା ନଅଟା ଦାବି। ଚାଲନ୍ତୁ, ଡିଟେଲ୍ସ ନଅଟା ଦାବି କ'ଣ କ'ଣ ଅଛି OSGECC ତରଫରୁ। ତ ସେଥିମଧ୍ୟରୁ ପ୍ରଥମତଃ ହେଲା NPS ହଟାଅ, ପୁରୁଣା ପେନ୍ସନ୍ ଲାଗୁ କର। ଯେଉଁ ନ୍ୟୁ ପେନ୍ସନ୍ ଅଛି ହଟେଇକିରି ଓଲ୍ଡ ପେନ୍ସନ୍ ଲାଗୁ କରିବା ପାଇଁ। ତ ସେକେଣ୍ଡରେ ରହିଲା ଜିଲ୍ଲା ସ୍ତରରେ କାର୍ଯ୍ୟରତ ଅମଲାମାନଙ୍କର ପୁନର୍ଗଠିତ ସଂଶୋଧିତ ପଦବୀ ଓ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଗ୍ରେଡ୍ ପେ 4200 ପ୍ରଦାନ କରିବା। ତ ଅମଲାମାନଙ୍କ ଉପରେ ସେ ରହିଛି, ଯାହାଙ୍କର କି 4200 ଗ୍ରେଡ୍ ପେ ଦିଆଯିବା ଉପଲକ୍ଷେ। ଥାର୍ଡ଼, ପ୍ରତ୍ୟେକ କର୍ମଚାରୀକୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଅନ୍ତର୍ଭୁକ୍ତ କରାଯାଉ। ଚତୁର୍ଥରେ ଆଉଟସୋର୍ସିଂ, କଣ୍ଟ୍ରାଚୁଆଲ ଓ ଅସ୍ଥାୟୀ କର୍ମଚାରୀଙ୍କୁ ବିନା କଟକଣାରେ ସ୍ଥାୟୀ କରିବା। ଆଉଟସୋର୍ସିଂ, କଣ୍ଟ୍ରାଚୁଆଲ ଏବଂ ଅସ୍ଥାୟୀ କର୍ମଚାରୀଙ୍କୁ ବିନା କଟକଣାରେ ସ୍ଥାୟୀ କରିବା। 5 ନମ୍ବରରେ ସମସ୍ତ ବିଭାଗରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବା। ଗଭର୍ଣ୍ଣମେଣ୍ଟର ବହୁତ ସାରା ଭ୍ୟାକେନ୍ସି ଖାଲି ପଡ଼ିଛି, ତଥାପି ପୂରଣ ହେଇନାହିଁ। ସେଇଥିପାଇଁ ଖାଲି ପଡ଼ିଥିବା ସମସ୍ତ ଭ୍ୟାକେନ୍ସି ପୂରଣ କରିବା ପାଇଁ ପଞ୍ଚମ ଦାବି। ଷଷ୍ଠ ଦାବି, 18 ମାସର ବାକିଆ ମହଙ୍ଗା ଭତ୍ତା ଏବଂ ଜାନୁଆରୀ 2023ରୁ 4% ପ୍ରଦାନ କରିବା। ତ 18 ମାସର ବକେୟା ମହଙ୍ଗା ଭତ୍ତା ଦେଖିପାରୁଥିବେ, ଆଉ 2023ରୁ 4% ପ୍ରଦାନ କରିବା। 7 ନମ୍ବର ଦାବିରେ ରହିଛି ଅନୁକମ୍ପାମୂଳକ ନିଯୁକ୍ତି ଯୋଜନାରେ ଆରୋପ ହୋଇଥିବା ଭିନ୍ନ ଭିନ୍ନ କଟକଣାକୁ ପ୍ରତ୍ୟାହାର କରି ପୂର୍ବଭଳି ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା। ଯେଉଁ ଅନୁକମ୍ପା ନିଯୁକ୍ତିରେ ବିଭିନ୍ନ ପ୍ରକାର କଟକଣା ପୁରା ହେଇଯାଇଛି, 2020 ନିୟମରେ 60 ପଏଣ୍ଟ ଏତା ସେତା ସବୁ ତା'ର ଦୁନିଆ ଭିନ୍ନ ଭିନ୍ନ କଟକଣା ପ୍ରତ୍ୟାହାର କରି ପୂର୍ବ ଭଳି 1990 ଯେଉଁ ନିୟମ ଥିଲା ସେଇ ଅନୁସାରେ ନିଯୁକ୍ତି ପ୍ରଦାନ କରିବା ପାଇଁ ଦାବି ରହିଛି 7 ନମ୍ବରରେ। ତ 8 ନମ୍ବରରେ 2016ରୁ କେନ୍ଦ୍ର ଅନୁରୂପ ସଂଶୋଧିତ ଘରଭଡ଼ା ପ୍ରଦାନ କରିବା। 2008 ନମ୍ବର ଦେଖିପାରୁଥିବେ, 2016ରୁ କେନ୍ଦ୍ର ସେଣ୍ଟ୍ରାଲରେ ଯେମିତି ସଂଶୋଧିତ ଘରଭଡ଼ା ପ୍ରଦାନ ଦିଆଯାଉଛି, ସେଇଭଳିଆ ଘରଭଡ଼ା ଦେବା ପାଇଁ। ଲାଷ୍ଟ ରହିଛି ନର୍ସିଂ ଅଫିସର ଓ ପାରାମେଡ଼ିକାଲ କର୍ମଚାରୀଙ୍କୁ ସରକାରୀ ଛୁଟି ଆଧାରରେ ଛୁଟି ପ୍ରଦାନ କରାଯାଉ। ତ ତାଙ୍କର ଛୁଟି ନଥିଲା ଯେଉଁ ନର୍ସିଂ ଅଫିସର ଏବଂ ପାରାମେଡ଼ିକାଲ କର୍ମଚାରୀ, ପୁରା ଏଇଟା ମେଡ଼ିକାଲ ଉପରେ, ତାଙ୍କର ସରକାରୀ ଛୁଟି ଆଧାରରେ ଛୁଟି ପ୍ରଦାନ କରାଯାଉ। ଐତିହାସିକ ଜମା ସମାବେଶରେ ଯୋଗଦାନ କରନ୍ତୁ। ଦିନ 11 ଘଣ୍ଟା 11ଟା 30 ଘଣ୍ଟିକା ସମୟରେ ରାଜ୍ୟରେ ତିନି ଗୋଟି RDC office, ରାଜ୍ୟରେ ପୁରା ଓଡ଼ିଶାରେ ଆମର ତିନି ଗୋଟି RDC office ଅଛି, ଯେଉଁଟାକି ସମ୍ବଲପୁର, କଟକ, ବ୍ରହ୍ମପୁର ଅଫିସ ପାଖରେ ଶୋଭାଯାତ୍ରା ଆରମ୍ଭ ହେବ। ରାଜ୍ୟରେ ସମସ୍ତ ସଂଗଠନକୁ ଆନ୍ତରିକ ନିବେଦନ, ବହୁ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ। ତ ସମସ୍ତଙ୍କର ଅଲଗା ଅଲଗା ଯେଉଁ ସଂଗଠନ ଅଛି, ଇଏ ସବୁ ସଂଗଠନକୁ କୁହାଯାଉଛି କି ରାଜ୍ୟରେ ସମସ୍ତ ସଂଗଠନକୁ ଆନ୍ତରିକ ନିବେଦନ କରାଯାଉଛି କି ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ। ଯେଉଁମାନଙ୍କ କି ଏ ନଅଟା ଦାବି ଭିତରେ ରହିଛନ୍ତି, ସେମାନେ ଆସିକି OSGECC ସଂଘରେ ବହୁ ମାତ୍ରାରେ ଯୋଗଦାନ ଦିଅନ୍ତୁ।
ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।